ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏନ୍ଏସିରେ ପ୍ରଥମ କରି ଜୁହାର ରେଙ୍ଗାଲିର ଶୁଭ ଉଦ୍ଘାଟନ ହୋଇଯାଇଛି। ଶୁକ୍ରବାର ପବିତ୍ର ବାହୁଡ଼ା ଯାତ୍ରାରେ ରେଙ୍ଗାଲିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହୋଇଯାଇଛି। ରେଙ୍ଗାଲି ଅଞ୍ଚଳ ଏବେ ସ୍ୱଚ୍ଛ, ସୁନ୍ଦର ଏବଂ ଆଲୋକୀକରଣ ହୋଇଉଠିଛି। ଲୋକେ ଏବେ ସେଲ୍ଫି ନେବା ପାଇଁ ଉତ୍ସାହିତ ହୋଇ ଧାଇଁ ଆସୁଛନ୍ତି ଜୁହାର ରେଙ୍ଗାଲି ସେଲ୍ଫି ପଏଣ୍ଟ ପାଖକୁ।
ନିଶ୍ଚିତ ଭାବରେ ଆଜି ଆମର ରେଙ୍ଗାଲି ଏନ୍ଏସିରେ ପରିଣତ ହେଇଯାଇଛି। ଏନ୍ଏସି ଆଜି ସମସ୍ତ ସବୁ ଜାଗାରେ, ଯେକୌଣସି ଜାଗା ଗଲେ, ମାନେ ପୌରାଞ୍ଚଳ ଅଞ୍ଚଳକୁ ଗଲେ, ଯେଭଳି ଭାବରେ ସେ ଜାଗାର ସ୍ଥାନକୁ ନେଇକରି ବିଭିନ୍ନ ପ୍ରକାର ଲୋକଙ୍କୁ ଆକର୍ଷଣ କଲା ଭଳିଆ ସେ ଜାଗାର ସ୍ଥାନକୁ ନେଇ କରାଯାଉଛି। ଆଜି ଆମେ ରେଙ୍ଗାଲିରେ ବି ଜୁହାର ରେଙ୍ଗାଲି ଏକ ଯେଉଁଟାକି ଲୋକଙ୍କୁ ଆକର୍ଷଣ କଲା ଭଳିଆ ଆଜି ଉଦ୍ଘାଟନ କରାଗଲା।
ଆମେ ଦେଖୁନ୍, ଆମର ରେଙ୍ଗାଲିକେ ପରିଚୟ ନେବାର୍ ଲାଗି ଆମେ ହେନ୍ତେ ତାର୍ମାନେ କେହି ଜଣା ନାଇଁ ପଡ଼ୁଥିଲା, କେହି ବାଇପାସ୍ରେ ଯାଉଥିଲେ, କେହି କାଣା ଅନେକ ଜିନିଷପତ୍ର ଇଟା ତାର୍ମାନେ ଲାଗି ରହିଥିଲା। କିନ୍ତୁ ଆମର ରେଙ୍ଗାଲିକେ ସୌନ୍ଦର୍ଯ୍ୟ ବଢ଼ାବାର୍ ଲାଗି ମା ସମଲେଇଙ୍କର ଆଶୀର୍ବାଦରୁ ଆଜକା ଯେନ୍ ପଦକ୍ଷେପ ନିଆ ହେଇଛି, ସେ ଜିନିଷଟା ଜୁହାର ରେଙ୍ଗାଲିକେ ତାର୍ମାନେ ଆଜ ପ୍ରତ୍ୟେକ ଲୋକ ଇ ବାଟେ ଘାଟେ ଗଲେ କେନି ଦେଖିକରି କେନି ବାବା ଶିବକେ ବି ଚିଲମ ଯେନ୍ ଦେଖୁଛନ୍, ସେଠି ବି ତାର୍ମାନେ ମନୋରଞ୍ଜନ କରୁଛନ୍। ଆଉ ଏସବୁ ଜିନିଷ ଦେଖିକରି ଜୁହାର ରେଙ୍ଗାଲି ଆମର ସବୁ ଅନୁଷ୍ଠାନକେ ଦେଖିକରି ଆମର ନରି ଦାଦାର ବି ତାଙ୍କର ଆଶୀର୍ବାଦରୁ ଆଜିକା ତାର୍ମାନେ ରେଙ୍ଗାଲି ସହରଟା ଏତେ ତାର୍ମାନେ ପରିଚୟ ବଢ଼ିଗଲା, ଏତେ ସୌନ୍ଦର୍ଯ୍ୟ ହେଇଗଲା ଯେ ସମସ୍ତଙ୍କର ମନ ଘିନି ନେଇଯାଇଛି।
ରେଙ୍ଗାଲିରୁ ଦିନେଶ କୁମାର ମହାନାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।